ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସହଜପଦା ଗ୍ରାମରେ ମହିଳା ଏବଂ ଯୁବକମାନେ ମିଶି ମଦ ବିକ୍ରିକୁ ବିରୋଧ କରି ଦୁର୍ଗା ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ସହଜପଦାର ସମସ୍ତ ସାହିକୁ ଯାଇ ଲୋକମାନଙ୍କୁ ମଦ ନ ପିଇବାକୁ ପରାମର୍ଶ ଦେଇଥିଲେ। ଏଥିରେ ବନଦୁର୍ଗା ଫ୍ରେଣ୍ଡ କ୍ଲବର କର୍ମକର୍ତ୍ତା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ଗ୍ରାମବାସୀମାନେ ମିଶି ଗାଁର ଲୋକମାନଙ୍କୁ ସଚେତନ କରାଇବା ସହ ମଦଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ଆମର ଗୋଟେ କ୍ଲବ୍ ଅଛି, ଆଉ ସେ କ୍ଲବ୍ ପିଲାମାନେ ଆମକୁ ଡାକିଲେ। ଡାକିକି ଆମେ ବି ଅନୁଭବ କରୁଛୁ, ଏ ଗାଁରେ ମଦ ବିକ୍ରି ଯୋଗେ ଛୋଟ ପିଲାମାନେ ନଷ୍ଟ ହେଇଯାଉଛନ୍ତି, ଆଉ ବଡ଼ ଲୋକ ବି ମଦ ପିଇକି ଆସିକି ଘରେ ସମସ୍ୟାର ବହୁତ ଗଣ୍ଡଗୋଳ କରୁଛନ୍ତି। ସେଇଥିପାଇଁ ସେ ପିଲାଙ୍କୁ ଆମକୁ ପରାମର୍ଶ ମାଗିଲେ। ଆମେ ପିଲାଙ୍କୁ କହିଲୁ ଯେ ହଁ, ତୁମେ ଯେଉଁ ବାଟରେ ଯାଉଛ ଯାଅ, ସେଇଟା ଠିକ୍ ବାଟ, ଆଉ ଏଇ ମଦ ବିକ୍ରି ବନ୍ଦ କଲେ ଆମ ଗାଁ ଠିକ୍ ଭାବରେ ଚାଲିବ।
କ୍ଲବ୍ ଥିଲା, ଆମେ ସବୁ ଗ୍ରାମବାସୀ ମାନେ ଆଜି ଗାଁରେ ବାହାରିଥିଲୁ ଅନୁକୂଳ କରି ଯେ କି ମଦ ଆମ ଗାଁରେ ଆଉ ବିକ୍ରି ହେବନି, ଆଉ ମଦକୁ ଯିଏ ବିକ୍ରି କରିବ ତାଙ୍କଠୁ ମଦ ଜବତ କରି ଥାନାରେ ଆମେ ଧରେଇବୁ। ଆଉ ଗାଁରେ ବୁଲି ସଚେତନ କରୁଥିଲୁ ଯେ କି ମଦ କେହି ଖାଇବନି, ଆଉ ଯଦି ମଦ ଖାଅ ତାହେଲେ ତମକୁ ଆମେ ପୋଲିସରେ ଧରେଇବୁ।